ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ କଥା ହଉଛି, ଅଭିଯୋଗ ତ ଏଇଟା ଗୋଟେ ଯୋଉମାନେ ସବୁ ବରିଷ୍ଠ ଅଧିକାରୀ ମାନେ ରହିଲେ ସେମାନଙ୍କର ଗୋଟେ କ୍ୟାରିୟରର ପ୍ରଶ୍ନ। ଯଦି ନିର୍ବାଚନ ସମୟରେ ସେମାନଙ୍କର ଭୂମିକା ଠିକ ନ ରୁହେ, ନିଶ୍ଚିତ ଭାବରେ ତାଙ୍କ କ୍ୟାରିୟର ପାଇଁ ଏଇଟା ଗୋଟେ ଦାଗ ଲାଗିଯିବ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ, ଆପଣ ଯଦି ପଲିଟିକାଲି ଜିନିଷ ଗୁଟା ଦେଖିବେ, ବର୍ତ୍ତମାନ ଯେତେ କେନ୍ଦ୍ରୀୟ ନେତା ସବୁ ଆସୁଛନ୍ତି ଓଡିଶାକୁ, ଆପଣଙ୍କର ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଜେପି ନଡ୍ଡା, ଅମିତ ଶାହ, ସମସ୍ତେ, ବିଭିନ୍ନ କଂଗ୍ରେସ ହଉ ବା ବିଜେପି ହଉ, ସମସ୍ତଙ୍କର ବର୍ତ୍ତମାନ ସେମାନଙ୍କର ଟାର୍ଗେଟ ରହୁଛି ରାଜ୍ୟରେ ଶାସନ କ୍ଷମତା ଥିବା ବିଜେଡି ଉପରେ, ଯେ ଏଠି ଅଫିସର ମାନଙ୍କ ଉପରେ ସେମାନଙ୍କର ଟାର୍ଗେଟ ରହୁଛି ଯେ ଅଫିସର ମାନେ ଡୋମିନେଟ କରୁଛନ୍ତି, ଅଫିସର ମାନେ ସରକାରୀ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି, ଦଳୀୟ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ଏଇ ଯୋଉ ମାନେ ସରକାରୀ ଦଳୀୟ କାର୍ଯ୍ୟ କରୁଛନ୍ତି, ଏଇ ଯୋଉ ଅଭିଯୋଗ ଗୁଡିକ ଆସୁଛି, ଏଗୁଡିକ ଦେଖିବେ, ରାହୁଲ ଗାନ୍ଧୀ ମଧ୍ୟ ସେଭଳି ଅଭିଯୋଗ କରୁଥିଲେ।
ହସ୍ତକ୍ଷେପ କରୁଛନ୍ତି, ହଁ। ଆଜ୍ଞା, ଦଳୀୟ କାର୍ଯ୍ୟକ୍ରମରେ, ହଁ।
ତେଣୁ ଏଇଟା ଗୋଟେ ନିର୍ବାଚନ ସମୟରେ ତ ଏଭଳି ଅଭିଯୋଗ ଆସେ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ଏଥର ଯାହା ଜଣାପଡୁଛି, ଏଭଳି ଅଭିଯୋଗର ସଂଖ୍ୟା ବଢିବାରେ ଲାଗିଛି। ଉଭୟ ବିଜେପି ଏବଂ କଂଗ୍ରେସ ଏଇ ଲାଇନରେ ହିଁ ବର୍ତ୍ତମାନ ବିଜେଡିକୁ ଆକ୍ରମଣ କରିବା ପାଇଁ ବା ନିଶାନା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆଗକୁ ଏଇ ପ୍ରସଙ୍ଗ ଆହୁରି ଜଟିଳ ହେଇପାରେ। ତେଣୁ ଇଏ 24 ନିର୍ବାଚନରେ ଆମେ ଯାହା ଦେଖୁଛେ, ପୂର୍ବରୁ ଏମିତି ଅଭିଯୋଗ ଆସେ କିନ୍ତୁ ଆକ୍ସନ ହୁଏନି, ସେଭଳି କିଛି ତାକୁ ଗୁରୁତ୍ୱର ସହ।
କିନ୍ତୁ ଇଏ ଅନ୍ୟ ସରକାରୀ ଅଧିକାରୀମାନଙ୍କ ପାଇଁ ଏକ ସତର୍କ ସୂଚନା ମଧ୍ୟ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରୀ କଥା ହେଲା, ଯୋଉମାନେ ସରକାରରେ ରହିଲେ ସେମାନେ ସମସ୍ତେ ସେମାନଙ୍କର ସର୍ଭିସ ରୁଲ ଯାହା ରହିଛି ସେଇ ଅନୁସାରେ ତାର ବାହାରକୁ ପରିସର ଭିତରକୁ ସେମାନେ ଯାଇପାରିବେ ନାହିଁ, ନର୍ମାଲ ସମୟରେ ମଧ୍ୟ ପାରିବେ ନାହିଁ। ତ ନିର୍ବାଚନ ସମୟରେ ସେମାନଙ୍କୁ ଅଧିକ ସତର୍କ ରହିବାକୁ ପଡିବ, କାରଣ ନିର୍ବାଚନ ସମୟରେ ପୁରାପୁରି ସେମାନେ ନିର୍ବାଚନ କମିଶନ ଅଧୀନରେ ରହୁଛନ୍ତି, ସମସ୍ତ ଅଧିକାରୀ ରହୁଛନ୍ତି, ଯୋଉମାନେ ବରିଷ୍ଠ ଅଧିକାରୀ ମାନେ, କାରଣ ସେମାନଙ୍କର ଗତିବିଧି, ସେମାନଙ୍କର କାର୍ଯ୍ୟକଳାପ ସବୁ ନିର୍ବାଚନ କମିଶନଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ତେଣୁ ସେ ବାବଦରେ ସମସ୍ତ କର୍ମଚାରୀ, ରାଜ୍ୟ ସରକାରଙ୍କର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନଙ୍କର ଯୋଉ ଭୂମିକା ରହିଛି ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନାରେ ସେମାନଙ୍କର ଭୂମିକା ହଉଛି ସବୁଠୁ, ସରକାରୀ କର୍ମଚାରୀ ମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେମାନେ କୌଣସି ଦଳ ସହିତ, କୌଣସି ରାଜନୈତିକ ଦଳ ସହିତ ସେମାନଙ୍କର ସମ୍ପୃକ୍ତି ରହିବା ଉଚିତ ନୁହେଁ, ଆନୁଗତ୍ୟ ମଧ୍ୟ ରହିବା ଉଚିତ ନୁହେଁ। ଏବଂ ସେମାନେ ସରକାରରେ ଯିଏ ଥାଉ ନା କାହିଁକି, ସେମାନେ ତାଙ୍କ ସହିତ ସରକାର ଯେତେବେଳେ ନୂଆ ସରକାର ନିର୍ବାଚନ ପରେ ଯେତେବେଳେ ସରକାର ଗଠନ ହବ।
ତ ସୁଜାତା ପାଣ୍ଡିଆନଙ୍କ ଭଳି ଜଣେ ସିନିୟର ଆଇଏଏସ୍ ଅଫିସର, ସେ ତ ନିଶ୍ଚିତ ଭାବରେ କୋଡ୍ ଅଫ୍ କଣ୍ଡକ୍ଟ କ'ଣ, ସେ ପ୍ରୋଟୋକଲକୁ ତ ସେ ଭଲ ଭାବରେ ଜାଣିଥିବେ, ଏ ରୁଲ୍ସ ଆଣ୍ଡ ରେଗୁଲେସନକୁ ସେ ତ ଭଲ ଭାବରେ ଜାଣିଥିବେ।
ନିଶ୍ଚିତ ଭାବରେ ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ସାଧାରଣ ଲୋକ, ସେମାନେ ଏ ବାବଦରେ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଅନୁଭୂତି ମଧ୍ୟ ରହିଛି ଏବଂ ସେମାନଙ୍କୁ ନିୟମ କି ଶିଖେଇବାର ଆବଶ୍ୟକତା ନାହିଁ, କାରଣ ସେମାନେ ନିଜେ ନିୟମ ସହିତ ଅଭ୍ୟସ୍ତ। ତେଣୁ ସେମାନଙ୍କୁ ଏ ବାବଦରେ ସେମାନେ କେହି ନିମ୍ନ ବର୍ଗର କର୍ମଚାରୀ ନୁହନ୍ତି, ସେମାନେ ସବୁ ପଦସ୍ଥ ଅଧିକାରୀ। ତେଣୁ ସମସ୍ତେ ଏ ବିଷୟରେ ନିଶ୍ଚିତ ଭାବରେ ଯଥେଷ୍ଟ ଅଭିଜ୍ଞତା ରହିଛି।
ଅଭିଜ୍ଞତା ଯଥେଷ୍ଟ ଅଛି, ହଁ।
ସେମାନେ ମଧ୍ୟ ବିଭିନ୍ନ ସମୟରେ ନିର୍ବାଚନ ପରିଚାଳନାରେ ସେମାନଙ୍କର ସମ୍ପୃକ୍ତି ରହିଛି। ତେଣୁ ଏ ବାବଦରେ କେହି କାହାକୁ ଶିଖେଇବାର କିଛି ଆବଶ୍ୟକତା ହିଁ ନାହିଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ମଧ୍ୟ ଏକ ବଡ଼, ନିଶ୍ଚିତ ଭାବରେ ଗୋଟେ ବଡ଼ ବ୍ୟାଡ୍ ଇମ୍ପ୍ରେସନ ବୋଲି କୁହାଯାଇପାରେ, କାରଣ ଜନସାଧାରଣଙ୍କ ସହିତ ସମ୍ପର୍କ ବା ଯୋଗାଯୋଗ ନଥିବା ଗୋଟେ ଡିପାର୍ଟମେଣ୍ଟରେ ଆପଣଙ୍କୁ ଯେତେବେଳେ ଦାୟିତ୍ୱ ମିଳିବ, ଗୋଟେ ସିନିୟର ଆଇଏଏସ୍ ଅଧିକାରୀଙ୍କ ପାଇଁ ଇଏ ଗୋଟେ ବ୍ୟାଡ୍ ଇମ୍ପ୍ରେସନ ନୁହେଁ କି? ତାଙ୍କ ପାଇଁ ଗୋଟେ ଖରାପ ମେସେଜ ଗଲା କି ନାହିଁ?
ନାଇଁ, ସାଧାରଣତଃ ସେୟା ହୁଏ, ଯୋଉମାନଙ୍କ ନାଁରେ ଆଲିଗେସନ ଆସେ ସେମାନଙ୍କୁ ସେଭଳି ଗୋଟେ ଆଲିଏନେଟ କରାଯାଏ, ଯେଉଁମାନେ ସିଧାସଳଖ ନିର୍ବାଚନ ପରିଚାଳନା ସହିତ ତାଙ୍କର ସମ୍ପୃକ୍ତି ରହିବ ନାହିଁ, ପବ୍ଲିକ ଡିଲିଂ ସହିତ ସମ୍ପର୍କ ରହିବ ନାହିଁ। ଏଇଟା ସ୍ୱାଭାବିକ ଭାବରେ ଯୋଉମାନଙ୍କ ନାଁରେ ଆଲିଗେସନ ଆସେ, ଯଦି ଆକ୍ସନ ହୁଏ, ସବୁବେଳେ ସେଇଭଳି ଏକ ନିର୍ଦ୍ଦେଶନାମା ବାହାରେ ଯେ ସେମାନେ ଯେମିତି କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେନି, ଯାହା ଦ୍ୱାରା କୌଣସି ରାଜନୈତିକ ଦଳକୁ ଫାଇଦା ମିଳିବ ଆଉ ପବ୍ଲିକ ଡିଲିଂ ସହିତ ସେମାନେ ରହିବେନି। ଏଇଟା ସ୍ୱାଭାବିକ ଭାବରେ ସମସ୍ତ କ୍ଷେତ୍ରରେ ସେଇଟା କରାଯାଇଥାଏ।
ଓକେ, ତ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଜିରୋ ଟଲରାନ୍ସର ନୀତି ଯେଉଁ ଆପଣାଯାଉଛି, ଏଥର ବହୁତ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଇଏ ଏକ ଭଲ ଉଦାହରଣ ମଧ୍ୟ ସୃଷ୍ଟି କରୁଛି ଶିବାନନ୍ଦ, ନିଶ୍ଚିତ ଭାବରେ ଯେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ, ତଦନ୍ତ ହେଉଛି, ତାପରେ ତୁରନ୍ତ ହିଁ କାର୍ଯ୍ୟାନୁଷ୍ଠାନ ନେଇ ନିଆଯାଉଛି। ଇଏ ଏକ ସତର୍କ ଆଗାମୀ ଦିନ ପାଇଁ ବା ଆଗାମୀ ସମୟରେ ଯେଉଁମାନେ ଏଇଭଳି ଭୂମିକା ତୁଲାଉଛନ୍ତି ସେମାନଙ୍କ ପାଇଁ ତ ଇଏ ଏକ ସତର୍କ ଘଣ୍ଟି ମଧ୍ୟ।
ନିଶ୍ଚୟ ଭାବେ ଭଗବାନ, ଦେଖନ୍ତୁ, ଯେତେବେଳେ ଇଲେକ୍ସନ କମିଶନ ବାରମ୍ବାର କହି ଆସୁଛନ୍ତି ଯେ ଅବାଧ ନିରପେକ୍ଷ ଭାବରେ ସେ ଇଲେକ୍ସନକୁ ପରିଚାଳନା କରିବେ, କୌଣସି ପ୍ରକାର ଯଦି କମ୍ପ୍ଲେନ ଆସୁଛି ବା ରେଜିଷ୍ଟ୍ରି ହଉଛି ବା ଦୃଷ୍ଟି ଗୋଚର ହଉଛି, ତାପରେ ସେ ଆକ୍ସନ ନେଉଛନ୍ତି। ଏବଂ ୟା ପୂର୍ବରୁ ଆପଣ ଦେଖିଥିବେ, ଇଲେକ୍ସନ କମିଶନ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବା ସେ ବାରମ୍ବାର ସେ ଗୋଟେ କଥା କହୁଛନ୍ତି ଯେ ଅବାଧ ନିରପେକ୍ଷ ଭାବରେ କିଭଳି ଭାବେ ଇଲେକ୍ସନକୁ କଣ୍ଡକ୍ଟ କରାଯାଇ ପାରିବ, ସେ ଦିଗରେ ତାଙ୍କର ପ୍ରାୟୋରିଟି ରହୁଛି। ଏବଂ ଏ ଦୃଷ୍ଟିରେ ଯେକୌଣସି ଜାଗାରୁ ଯଦି କମ୍ପ୍ଲେନ ଆସୁଛି, ଏମିତିକି ପବ୍ଲିକ ଯଦି କୌଣସି ଏଭଳି ପୋଷ୍ଟ କରୁଛନ୍ତି ବା ସୋସିଆଲ ମିଡିଆରେ କିଛି ଇଲେକ୍ସନ କମିଶନକୁ ଟ୍ୟାଗ କରାଯାଉଛି, ତା ଉପରେ ମଧ୍ୟ ଦୃଷ୍ଟି ଦଉଛନ୍ତି ଇଲେକ୍ସନ କମିଶନ। ଏବଂ କୋଉଠି ନା କୋଉଠି ଏ କ୍ଷେତ୍ରରେ ଯେତେବେଳେ ଓଡିଶାର ମିଶନ ଶକ୍ତିକୁ ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ କୋଉଠି ନା କୋଉଠି ଯେତେବେଳେ ତାଙ୍କ ଦୃଷ୍ଟି ଆକର୍ଷଣ କରାଗଲା ଏବଂ ପ୍ରମାଣ ସହିତ ଦୃଷ୍ଟି ଆକର୍ଷଣ କରାଗଲା ଏବଂ ଇଲେକ୍ସନ କମିଶନ କନଭିନ୍ସ ହେଲେ ଏବଂ ତାପରେ ଏଭଳି ଏକ ବଡ ଆକ୍ସନ ନିଆଯାଇଛି। ସୁଜାତା ପାଣ୍ଡିଆନଙ୍କ ବିରୋଧରେ ଯେତେବେଳେ ସାଂଘାତିକ ଅଭିଯୋଗ ଅଣାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବଦଳି ନିର୍ଦ୍ଦେଶ ମଧ୍ୟ ତତ୍କ୍ଷଣାତ ଦେଖିବାକୁ ମିଳିଲା। ଏବଂ ସତର୍କ ଘଣ୍ଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆମେ କହିପାରିବା, ଯୋଉମାନେ ସାଧାରଣତଃ ଚାକିରି
ସରକାରୀ ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ ଦଳୀୟ କାର୍ଯ୍ୟକ୍ରମରେ ଏଇଭଳି ନିଜକୁ ସାମିଲ କରୁଛନ୍ତି ଏବଂ ଅନ୍ୟକୁ ପ୍ରଲୋଭନ ଦେଖାଉଛନ୍ତି, ଧମକାଉଥିବାର ଅଭିଯୋଗ, ନିଶ୍ଚିତ ଭାବରେ ଇଏ ସେମାନଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି ଏବଂ ସୁଜାତା ପାଣ୍ଡିଆନଙ୍କ ପାଇଁ ମଧ୍ୟ ଇଏ ମହଙ୍ଗା ନିଶ୍ଚିତ ଭାବରେ ପଡ଼ିଲା। ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନଙ୍କ ବଦଳି ନିର୍ଦ୍ଦେଶ, ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା ପାଣ୍ଡିଆନ। ତାଙ୍କ ନାଁରେ ଆଜି ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା। କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା ସୁଜାତା ପାଣ୍ଡିଆନ ହେଉଛନ୍ତି ତାଙ୍କ ଧର୍ମପତ୍ନୀ। ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହିତ ଯୋଡ଼ି ହୋଇନଥିବା ବିଭାଗକୁ ତୁରନ୍ତ ବଦଳି କରିବାକୁ ନିର୍ଦ୍ଦେଶ ଆସିଛି। ଜଣେ ସିନିୟର ଆଇଏଏସ୍ ଅଫିସର ବା ସିନିୟର ବରିଷ୍ଠ ଅଧିକାରୀଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଖରାପ ଇମ୍ପ୍ରେସନ ସୃଷ୍ଟି କରିବ ଏବଂ ଆଗାମୀ ସମୟରେ ଯେଉଁମାନେ ଏଭଳି କାର୍ଯ୍ୟରେ ସଂଶ୍ଳିଷ୍ଟ ରହିବେ, ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ସତର୍କ ଘଣ୍ଟି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ।